ଆଜ୍ଞା, ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ତ ଅଧରେ କିଛି ଜାଣିନାହିଁ, ଯେତିକି ଜାଣିଛି ସେତିକି କହିବି। ମୁଁ ମୋ ଗୁରୁ ଭଳିଆ ନାଇଁ, ମୋ ଗୁରୁ ତୁଲ୍ୟ। ମତେ ତାଙ୍କେ ଯାହାହେଲେ ଶିଖେଇଛନ୍ତି। ମୋ ଗୁରୁ ତୁଲ୍ୟ ଲୋକକୁ ମୁଁ କଣ ଶିଖେଇବି ନା ମୁଁ କଣ କହିପାରିବି? ସେଥିପାଇଁ ମୁଁ ତାଙ୍କୁ ଆଉ କିଛି କହିପାରିବିନି। ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ପ୍ରଶ୍ନ ପଚାରି ଯାଉ।
ପ୍ରଶ୍ନ ପଚାରୁ।
ଆଉ ପଚାରିବିନି?
ପଚାର, ଜାଣିଥିଲେ କହି, ନହେଲେ ନାହିଁ ଆଉ।
ଜାଣିଥିଲେ କହୁନ।
ହଁ, ପଚାର।
ପଚାରିବି?
ହଁ।
ଅଷ୍ଟକିଲା ପ୍ରାପ୍ତି ହଉ, ଗୋଟେ କିଲା ହାତେ ଥାଉ।
ହରେ, ତୋଠୁ ଆଜି ଏଇଟା ନୂଆ କଥା ଶୁଣିଲି ରେ।
ମୁଁ ଜନ୍ମରେ କାଟି ଏଇଟା ଆଉ ମୁଁ ଜନ୍ମରେ କାଟି।
ଆଁ? ଧନ୍ୟ ତୋ ମାକୁ, ତତେ ଯୋଉ ଜନ୍ମ କରିଥିଲା। ହେଲେ ତୁ ମତେ ପଚାରିଲୁ ନାଇଁ, ମୁଁ ଟିକେ ମାକୁ ପ୍ରାର୍ଥନା କରିକି ଟିକେ କାହାଣୀ ସ୍ୱରରେ କହିବି।
ଆମେ ଏଠି ଗାଁ ଚଲେଇଟା।
ହଁ।
ମୁଁ ମା।
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ ନମଃ। ଓ ପ୍ରଥମରେ ସବାସିଦ ପଦେ କରଇ ଧ୍ୟାନ, ପ୍ରଥମରେ ସଦାଶିବ ପଦେ କରଇ ଧ୍ୟାନ, ଦ୍ୱିତୀୟରେ କାରିକ ପୟରେ ନମସ୍କାର,
ଚଲରେ।
ତୃତୀୟରେ ମାତା ପିତା ଚରଣ ବନ୍ଦଇ,
ହଇ।
ଚତୁର୍ଥରେ ସଭାଜନକୁ ଯେ ବନ୍ଦଇ,
ଆହେ।
ପଞ୍ଚମରେ ଗୁରୁ ପୟର ବନ୍ଦଇ, ପୟର ବନ୍ଦଇ, ନ ଆସିବା ପଦ ମାନ ଦେବ ତାରି, ନ ଆସିବା ପଦ ମାନ ଦେବ ତାରି, ଆଜି ବାଉଳା ନୋହିବି ମୁହିଁ ହେ ଗୁରୁଦେବ, ବାଉଳା ନୋହିବି ମୁହିଁ। ହରେ, ତୁ ପିଲାନକୁ ଢାକି କେଡ଼େ ହେଲି ଡେଉଛୁ ରେ।
ପିଲାଟିଆଟା ପରା।
ଜଗତ ଜନନୀ ଜପା ଧରା ସୁନ୍ଦରୀ, ଜଗତ ଜନନୀ ଜପା ଧରା ସୁନ୍ଦରୀ।
ଏଇଠି ବାଇଆକୁ ବାଇଆ ଲାଗିଛି, ସେ କଣ ପାଇଁ ଉପରେ ପଡିକିରି ଗାଇବ?
ହଁ, ହଉ।
ବାଇଆକୁ ବାଇଆ ଗାଇବେ।
ହେ ମାଟିବା ଆସିବାର ପଥ ଜଗିଲ ମାତ, ସତେ ତ ଜଗିଲ ମାତ, ଆହୁରି ଜନ୍ମ ମରଣ ତ ଧରି ଲଗାଉ ନାଟ।
କୁମାରୀ
ଚାଲ ରେ।
ଅଷ୍ଟମରେ ଅଷ୍ଟଚଣ୍ଡୀ, ନବମେ ଅମ୍ବିକା। ଅଷ୍ଟମରେ ଅଷ୍ଟଚଣ୍ଡୀ, ନବମେ ଅମ୍ବିକା, ଦଶମରେ ଦଶ ଭୁଜା କରୁ ତୁ ରକ୍ଷା। ଆଜି ନ କରିବୁ ଲୋକ ହସା, ଜୟ କାଳିକା, ନ କରିବୁ ଲୋକ ହସା। ମନ କରେ ଶୁଣିବ ବାର ଭଗବତୀ ଜନନୀ, ଶୁଣିବାର ଭଗବତୀ ମାତେରେ ତ୍ରିପୁରା ଲୋ ଚଉରେ ପାର୍ବତୀ ପନ୍ଦରେ ମଙ୍ଗଳ ସେ ଉଳେ ସାର ସୁସ୍ଥ କରି ଜନନୀ ଏବେ ଫିଟୁ ମୋର ଗଳା। ଆଜି ନ କାଟିବ ମୋର ଗଳା ଜୟ କାଳିକା, ନ କାଟିବ ମୋର ଗଳା। ହରେ ତୋତେ କେଡ଼େ ପିଲା ବୋଲି ଭାବିଥିଲି ମୁହିଁ, ଧନରେ ତୋତେ କେଡ଼େ ପିଲା ବୋଲି ଭାବିଥିଲି ମୁହିଁ, କିନ୍ତୁ ତୋଠାରେ ଏତେ ବିଷ କଳନା ଥାଇ, ତୋଠାରେ ବିଷ ଦେହ କଳନା ଥାଇ, ତୋ ବିଷ ଜଳାରେ ଜଳେ ମୋ ଶରୀର, ଧନରେ ତୋ ବିଷ ଜଳାରେ ଜଳୁଅଛି ଶରୀର। କେଡ଼େ ମାଡ଼ ମାଇଲୁ ରେ ମୋ ବାଇଆ ପତର, କେଡ଼େ ମାଡ଼ ମାଇଲୁ ରେ ମୋର ବାଇଆ ପତର। ଧନରେ କାନ ଉଠିଲା ଦିନୁ ମୁଁ ଶୁଣି ତ ନାହିଁ, କେଡ଼େ ଗୋଟେ ପ୍ରଶ୍ନ ପଚାରିଲୁ ରେ ତୁ। ବାବୁରେ ଅଜ୍ଞାନ ମୂର୍ଖ, ମୋର ତ ଜ୍ଞାନ ନାହିଁ। ଚାଟ ଶାଳୀ ଘର ଦିନ ମଧ୍ୟ ମୁଁ ଯାଇ ନାହିଁ। ମଙ୍ଗଳା ମାଙ୍କ ଶରଣରେ ମୁହିଁ କିଛି କିଛି ଗାହାଣୀ ଗୀତରେ ଗାଉଛି ରହି। ମାଲୋ କାଳୀ ସ୍ୱଭାବ ହୋଇବ, ସ୍ୱଭାବ ହୋଇବ, କିନ୍ତୁ ଏ ଦିନ ତମ ଠାରେ ଶରଣ ରଖିବ। ଜୟ ଜୟ କାଳିକା ଗୋ ପଶୁଛି ଶରଣ, ପୁରାଇ ଦିଅ ମାଲୋ ମୋ ମନସ୍କାମ। ମାଲୋ ତୋର ପାଦ ତଳେ ଏବେ କରୁଛି ଜୁହାର, ଜନନୀ ତୋର ପାଦ ତଳେ କରୁଛି ଜୁହାର। ସାହୁ ଭଗବତୀ ମାତ୍ର ଏ ବାଇଆ ଠାର। ଆହୁରି ଗୋଟିଏ ଧନ କି ପାଇବ ମନ, ଶୁଣ ଶୁଣରେ ମୋର ବାଇଆ ରତନ। ପାଇଲ ଦାନ୍ତ କାଠି, ଦାନ୍ତ କାଠି। ନାଇଁ ନାଇଁ, ତାକେ ପଚାରୁଛନ୍ତି, ମୁଁ କହିବି ପରା। କହିବିନି ଆଜ୍ଞା? ନାଇଁ ନାଇଁ ଆଜ୍ଞା, କହିବିନି କି?
ନାଇଁ ନାଇଁ, କହିବ ନା, ତାଙ୍କର ଉତ୍ତରଟା ତମେ କହିବ, ତମେ ପଚାରିବ, ସିଏ କହିବ।
ଅବଶ୍ୟ ବୋଲି ଧନ ଦେଉଛି ବତାଇ, ଆଷାଢ଼ ମାସରେ ଭରସା ଘାଇଁ ଘାଇଁ, ଆଷାଢ଼ ମାସରେ ଭରସା ଘାଇଁ ଘାଇଁ। ଯେତେବେଳେ ଧନର ଘରୁ ବାହାର ହଲୁ, ରଜ ରଜ ବରଷା ହେଉଛି।
ଅଷ୍ଟକିଳାରେ ବୋଲି ଅଷ୍ଟକିଳା ବୋଲି ଯୋଉ ପ୍ରାପ୍ତ ହୋଇବ, ଆହୁରି ଗୋଟିଏ କିଳା ଧନ ତୋରରେ ହାତରେ ଥିବ। ଛତାଟାକୁ ମୁଣ୍ଡେଇ ତୁ ଚାଲିବୁ ଧାଇଁ, ବିଲବାଡ଼ିକି ବାବୁରେ ଭେରିବୁ ପଳାଇ। ଅଷ୍ଟକିଳା ବୋଲି ଯେ ଛତା ହୋଇଲା, ଏ କଥାରେ କି ଧନ ତ ମନ ପାଇଲା। ହବ କିରେ ବାପା?
କଣ କହିଲୁ?
ଅଷ୍ଟକିଳା ବୋଲେ ଛତା।
ଅଷ୍ଟ ତାର ଅଷ୍ଟ ପିଲା କୋଉଟା କୋଉଟା?
ଅଷ୍ଟକିଳା ବୋଲେ ନାକି ଆଠଟା ଖାଡ଼ି ରହିଲା, ଯେତେବେଳେ ଫୁଟେଇ ଦେଲୁ ଆଠଟା ଖାଡ଼ି ଅଛି ନା ନାହିଁ?
ହଁ,
ଅଷ୍ଟକିଳା ପ୍ରାପ୍ତ ହୋଇ ଗୋଟେ କିଳା ହାତେ ଛତା ବେନ୍ତ୍ରାକୁ ଧରି ଗଲୁଣୁ କି?
ତୋ ମାକୁ ମାନିବାକୁ ନାଇଁ, ତୋ ମୁଣ୍ଡଟାକୁ ମାନିବାକୁ ପଡିବ।
ଏ ହଉ ଧନ, ତୁ ତ ମତେ କଲୁ, ମୁଁ ତତେ ଗୋଟେ କରି
ଓ ମେଟେଲେ ତୁ କଣ କରୁରେ?
ପର୍ସନ।
ପଛରେ।